କିନ୍ତୁ ଏତେ ଖରାପ ହେବ ବୋଲି କେବେ ଆଶା କରିନଥିଲୁ।
ସୀତାଲୋ, ଆଜି ଜଳୁଛି ଯାହାର ଚିତାଲୋ।
ସମୟରେ ଯେହେତୁ ଟିକିଏ ବି ଆମ ସେଟ୍ରେ ହିଁ କାମ କରୁଛନ୍ତି, ତ ଆମେ ବହୁତ ଆଭାସ ପାଇଥିଲୁ ଯେ ତାଙ୍କ ଦେହ ଖରାପ ଥିଲା, ତେଣୁ ସେ ବାର ବାର ଭୁବନେଶ୍ୱର ଯିବା ଆସିବା କରୁଥିଲେ। କିନ୍ତୁ ଏତେ ଖରାପ ହେବ ବୋଲି କେବେ ଆଶା କରିନଥିଲୁ।
ଆଜିର ଗୋଟେ ପ୍ରୋଗ୍ରାମ ଥିଲା ଆଉ ଆମକୁ ଆଶା ଥିଲା କି ଅର୍ଚ୍ଚିତା ସେଇ ବିଷୟରେ ଆଲୋଚନା କରିବେ, ଆଉ ଅର୍ଚ୍ଚିତା କିଛି ସମୟ ଭିତରେ ପାଦେ ଆକାଶ ଆଡ଼ିକି ହିଁ ଆସିଯାଇଥିଲେ। ପାଦେ ଆକାଶ କେମିତି ଥିଲା ସତରେ? ଏ ଆକାଶକୁ ପାଦେ କେମିତି ଆକାଶ ମାନେ ଅର୍ଚ୍ଚିତା ବଢ଼ଉଛନ୍ତି ପାଦ?
ଶୁଣନ୍ତୁ, ଏତେ ଗୁଡ଼ିଏ ସିନେମା କରିବା ପରେ ଯେତେବେଳେ ଗୋଟେ ସୁଯୋଗଟି ମୋତେ ମିଳିଛି ଏଇଭଳି ଜଣେ ମହିଳାଙ୍କ କାହାଣୀକୁ ସାମ୍ନାକୁ ଆଣିବା ପାଇଁକି, ଏକ ତ କହିବି ଯେ ଗତ ବର୍ଷ 2 ବର୍ଷ ମଧ୍ୟରେ ଆପଣ ସମସ୍ତେ ଚାହୁଁଛନ୍ତି ଯେ ଓଡ଼ିଶାର କାହାଣୀକୁ ସାମ୍ନାକୁ ଆଣିବା ପାଇଁକି, ଆଉ ଓଡ଼ିଶାର ହିଁ ଜଣେ ଲିଭିଂ ଲେଜେଣ୍ଡ ଡକ୍ଟର ଶ୍ରୁତି ମହାପାତ୍ର, ତାଙ୍କର କାହାଣୀ। ସିଏ ଆଜି ହୁଏତ ହ୍ୱିଲ୍ ଚେୟାରରେ ଭଗବାନ ତାଙ୍କୁ ବସେଇ ଦେଇଛନ୍ତି, ବଟ୍ ସେଇ ହ୍ୱିଲ୍ ଚେୟାର ଥାଇ ମଧ୍ୟ ତାଙ୍କ ଭଳି ଅନେକ ଦିବ୍ୟାଙ୍ଗମାନଙ୍କ ପାଇଁ ସେ ରାସ୍ତା ଖୋଲିଛନ୍ତି। ତାଙ୍କ ପାଇଁକି ଅନେକ ଗୁଡ଼ିଏ ଲଜ୍ରେ ଚେଞ୍ଜେସ୍ ଆସିଛି। ଆଜି ଭାବନ୍ତୁ କେତେ ଗୋଟେ ପ୍ରାଇଡ଼ର କଥା ଯେ ଇଲେକ୍ସନ୍ ରେ ଭୋଟ୍ ଦେଇପାରୁଛନ୍ତି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଆକ୍ସେସିବିଲିଟିର ସବୁଆଡ଼େ ସୁବିଧା କେତେ ହେଇସାରିଛି। ତାଙ୍କ ପାଇଁକି ଯେଉଁ ଚେଞ୍ଜେସ୍ ଆସିବାର ଥିଲା ଲରେ, ଆମେ ଖାଲି ତ ତାଙ୍କୁ ସହାନୁଭୂତି ଦେଖାଇଲେ ହେବନି, ଦୟା ତ ଦେଖାଇଲେ ହେବନି, ରାଦର ମୁଁ କହିବି ଦେଖାନ୍ତୁ ନାହିଁ। ସେମାନେ ସେଇ ସବୁର ସେମାନେ ଲୋଡ଼ା ହିଁ କରୁନାହାନ୍ତି ଆମର ଦୟା, ଆମର ସହାନୁଭୂତି। ତାଙ୍କୁ ଦରକାର ଯେ ଆମେ ମଧ୍ୟ ଗୋଟେ ସାଧାରଣ ଲୋକଙ୍କ ଭଳିଆ ଗୋଟେ ସୋସାଇଟିରେ ସାଧାରଣ ହେଇକି କେମିତି ବଞ୍ଚିବୁ। ତେଣୁ ସେଇ ଆୱେରନେସ୍ ପାଇଁକି, ସେଇ ସୋସିଆଲ ମେସେଜର ସହିତ ଯେଉଁ ସିନେମାଟି ପାଦେ ଆକାଶ, ଡକ୍ଟର ଶ୍ରୁତି ମହାପାତ୍ରଙ୍କ ଲାଇଫ୍ ଷ୍ଟୋରିକୁ ନେଇକି ଯେତେବେଳେ ସେଇ ସିନେମାଟି କରୁଛି, କେମିତି ମୁଁ ସେଇ ବିଷୟରେ ଆପଣ ସମସ୍ତଙ୍କୁ ନ ଜଣେଇବି? This is a matter of pride for each and every Odia, for each and every Indian rather କହିବି, କାହିଁକିନା ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ଇଣ୍ଟରନ୍ୟାସନାଲ୍ ସ୍ତରରେ ହେଇଛି ବୋଲି ଆଜି ଓଡ଼ିଶାରେ ତାଙ୍କୁ ଗୋଟେ ପରିଚୟ ମିଳିପାରିଛି।
ମ୍ୟାଡ଼ାମ୍, ଯେମିତି ଆମେ ସେଦିନ ଲାଷ୍ଟ ମିନିଟ୍ରେ ଆମେ ଆପଣଙ୍କୁ ପଚାରୁଥିଲୁ କି ବଡ଼ ବଡ଼ ଚେହେରା, ବଡ଼ ସୁପରଷ୍ଟାରମାନଙ୍କ ସହିତ ଆପଣଙ୍କ ସିନେମା କେବେ ଆସୁଛି, ଆଉ ସେଦିନ ଆମକୁ ଗୋଟେ ସରପ୍ରାଇଜ୍ ଦେଇକି ଯାଇଥିଲେ, ଯେଉଁଟାକି ଆମେ କିଛି ସମୟ କିଛି ଦିନ ଭିତରେ ପାଇଗଲୁ କି ବୋଉ ବୁଟ ଭୂତ, ଯେଉଁଥିରେ କି ଆପଣ ବାବୁସାନଙ୍କ ସହିତ ରିଟର୍ନ କରୁଛନ୍ତି। ଏବେ ଉତ୍ତମ ମହାନ୍ତିଙ୍କ ସିଚୁଏସନ୍ ଟିକେ କ୍ରିଟିକାଲରୁ ଟିକେ ରିକଭରି କରୁଛନ୍ତି। ସୁଟିଂ ସମୟରେ ଉତ୍ତମ ମହାନ୍ତିଙ୍କୁ ଏମିତି ଆଟାକ୍ ହେଇଥିଲା କି କିଛି ଏମିତି ହେଇଥିଲା?
ନାଇଁ, ସୁଟିଂ ସମୟରେ ଯେହେତୁ ଟିକିଏ ବି ଆମ ସେଟ୍ରେ ହିଁ କାମ କରୁଛନ୍ତି, ତ ଆମେ ବହୁତ ଆଭାସ ପାଇଥିଲୁ ଯେ ତାଙ୍କ ଦେହ ଖରାପ ଥିଲା, ତେଣୁ ସେ ବାର ବାର ଭୁବନେଶ୍ୱର ଯିବା ଆସିବା କରୁଥିଲେ। କିନ୍ତୁ ଏତେ ଖରାପ ହେବ ବୋଲି କେବେ ଆଶା କରିନଥିଲୁ। ତେଣୁ ମୁଁ ପ୍ରେ କରିବି ଯେ ସେ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ।
ଗୋଟେ ଖବର ଅଛି ଯେ ସିନେମାରେ ଉତ୍ତମ ମହାନ୍ତି ବି ଅଛନ୍ତି ବୋଉ ଭୂତ ଭିତରେ।
ନା, ସେମିତି କିଛି ନାହିଁ। କିନ୍ତୁ ଅବଭିୟସଲି ଗୋଟେ ପରିବାରର କଥା, ଗୋଟେ ପରିବାର, ନିଜର ପ୍ରଡକ୍ସନ୍ ହାଉସ୍ ବି, ତେଣୁ ନିଜ ସିନେମା ହିଁ କହିବାକୁ ଗଲେ ତାଙ୍କ ନିଜର ହିଁ ସିନେମା। ତେଣୁ ଆମେ ସମସ୍ତଙ୍କୁ ବହୁତ କଷ୍ଟ ଲାଗିଲା ଯେତେବେଳେ ଜାଣିଲୁ, କାହିଁକିନା ଏତେ ବଡ଼ ଜଣେ ଅଭିନେତା, ଏତେ ବର୍ଷ ଧରିକି ମାନେ ଇଣ୍ଡଷ୍ଟ୍ରିକୁ ଗୋଟେ ସେପ୍ ଦେଇଛନ୍ତି, ତେଣୁ ତାଙ୍କ ବିଷୟରେ ଜାଣିକି ବହୁତ ଖରାପ ଲାଗିଥିଲା।
ମ୍ୟାଡ଼ାମ୍, କେତେ ପରସେଣ୍ଟ ସୁଟିଂ ହେଇଛି ଆଉ ମାନେ ଏବେ ତ ସୁଟିଂ ବନ୍ଦ ଥିବ ଫିଲହାଲ?
ହଁ, ଏବେ କିଛି ଦିନ ପାଇଁ ଗୋଟେ ବ୍ରେକ୍ ଅଛି, ଆଉ ବେଶ ଅଳ୍ପ ଦିନର ହିଁ ସୁଟିଂ ଅଛି, ତାପରେ ସରିଯିବ।
ମାନେ ଆମ ଉତ୍ତମ ସାର୍ଙ୍କ ପାଇଁ ଆଶୁ ଆରୋଗ୍ୟ ପ୍ରାର୍ଥନା କ'ଣ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବେ ଅର୍ଚ୍ଚିତା?
ମୁଁ ସେବେ ବି ଏବେ ବି ସବୁବେଳେ ପ୍ରାର୍ଥନା କରୁଛି ଯେ ସେ କେମିତି ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ଶୀଘ୍ର ଘରକୁ ଫେରି ଆସନ୍ତୁ।
ଶ୍ରୁତି ମହାପାତ୍ରଙ୍କ ସହିତ ଆମେ ଡିସ୍କସନ୍ କରୁଥିଲୁ, ସେ କହୁଥିଲେ କି କୁଆଡ଼େ ସବ୍ୟ ଅର୍ଚ୍ଚିତାଙ୍କୁ ସେ ଭାଇ ଭାଉଜ ଡାକନ୍ତି। ସତରେ ସେ ଭାଇ ଭାଉଜ ଡାକନ୍ତି ଆପଣ?
ସିଏ ନିଜର ପରିବାର ଭଳିଆ, କାହିଁକି ନା ସିନେମା ତ ଏବେ ହେଲା, କିନ୍ତୁ ଅନେକ ବର୍ଷ ଧରି ଆପଣ ଯଦି ଜାଣିଥିବେ ତାଙ୍କର ଯେଉଁ ଅଞ୍ଜଳି ଫେଷ୍ଟିଭାଲଟେ କରନ୍ତି ଚିଲଡ୍ରେନ୍ସ ଡେ ସମୟରେ, 3 ଦିନ ଧରିକି ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ ହୁଏ, ଯେତେବେଳେ ସବୁବେଳେ ଆମେ ଦୁଇ ଜଣ ତାଙ୍କର ଗୁଡୱିଲ୍ ଆମ୍ବାସେଡର ଥାଉ, ବହୁତ ସମୟ ଦେଉ ପିଲାମାନଙ୍କୁ ଖୁସିରେ, ମାନେ ନିଜ ଖୁସିରେ ନିଜ ସମୟ ବାହାରକୁ, ସେଇ ସମୟରେ ଆମେ କୌଣସି କାମ ରଖୁନାହୁଁ, କେବେ ବି ରଖୁନା ଆମେ, କାହିଁକିନା ସେଇ ଯେଉଁ ପିଲାଙ୍କ ସହିତ ସେତିକି ସମୟ ବିତାଇଲା ବେଳକୁ ଅନେକ କିଛି ଶିଖିବାକୁ ତାଙ୍କଠୁ ମିଳେ, ବହୁତ ଏନର୍ଜି ମିଳେ।
ଫେଷ୍ଟିଭାଲରେ ହିଁ ସେ କହିଥିଲେ।
କେବେ ତ ଭାବିନଥିଲି ଯେ ଶ୍ରୁତିଅପାଙ୍କୁ ନେଇକି ଆମେ କେବେ ସିନେମା କରିବୁ, କିନ୍ତୁ ସେ ଯେଉଁ ପିଲାମାନଙ୍କର କାହାଣୀ, ସେ ପିଲାମାନଙ୍କ ଠାରୁ ସବୁବେଳେ କିଛି ଶିଖିବାକୁ ମିଳେ। ଆଉ ବେଳେବେଳେ ଡର ବି ଲାଗେ ଯେ ଏମିତି କେମିତି ଜଣଙ୍କ ସହିତ ହେଇପାରେ, ଆଉ କେମିତି ସେମାନେ ତାଙ୍କ ଡେ ଟୁ ଡେ ଲାଇଫ୍ଟା କେମିତି ସେମାନେ ବଞ୍ଚୁଥିବେ। ସେ ଅନେକ ୱେରେ ଦିବ୍ୟାଙ୍ଗ ସେଇଠି ଥାଆନ୍ତି, କିନ୍ତୁ ସମସ୍ତଙ୍କୁ ମିଶେଇକି ଏକାଠି ଗୋଟେ ଜାଗାରେ ଗୋଟେ ଏକାଠି କମନ୍ ଲୋକଙ୍କ ସହିତ ମିଶେଇକି ତାଙ୍କୁ ସାମ୍ନାକୁ ଆଣିବା ସବୁବେଳେ ତାଙ୍କ ଚେଷ୍ଟା ଥିଲା। ସେବେଠାରୁ ଆମେ ଜାଣିଥିଲୁ।
ଆଉ ଯେତେବେଳେ ସିନେମାର କଥା ଆସିଲା, ସବ୍ୟସାଚୀ ହିଁ ତାଙ୍କୁ ଆକ୍ଚୁଆଲି କନଭିନ୍ସ କରିଥିଲେ ଯେ ଆପଣଙ୍କ ଲାଇଫ୍ ଉପରେ ନିହାତି ଗୋଟେ ସିନେମା ହେବା ଦରକାର। ତରଙ୍ଗ ସିନେ ପ୍ରଡକ୍ସନ୍ସ, ସୁଶାନ୍ତ ବାଣୀ, ଗୋଟେ ଟିମ୍ ରେଡ଼ି ହେଲେ କି ଯେ ହଁ, ଆମେ ଏଇଭଳି ଲେଡ଼ିଙ୍କ କାହାଣୀ ସାମ୍ନାକୁ ଆଣିବା ଦରକାର, ଯାହାଙ୍କ ପାଇଁକି ଆଜି ଅନେକ ଗୁଡ଼ିଏ ଚେଞ୍ଜେସ୍ ଆସିଛି ଲରେ। ତେଣୁ ସେଇ ତାପରେ ହିଁ ଆରମ୍ଭ ହେଲା ପାଦେ ଆକାଶର ଜର୍ଣ୍ଣି। ଆଉ ଏଇଟା ଦୀର୍ଘ 3 ବର୍ଷର କଥା କହିବି, because 2022ରୁ ଆମେ ଅଫିସିଆଲି କାମ ଆରମ୍ଭ କରିଥିଲୁ। 2022, 23, 24 ବିଗିନିଂ ପର୍ଯ୍ୟନ୍ତ ଲାଗିଯାଇଥିଲା କେବଳ ସ୍କ୍ରିପ୍ଟ ରାଇଟିଂ ଆଉ ତାଙ୍କ କାହାଣୀକୁ ଗୋଟେ ରିଅଲ୍ ଲାଇଫ୍କୁ ଗୋଟେ ସ୍କ୍ରିପ୍ଟରେ ପରିଣତ କରିବା ପାଇଁକି। ତାପରେ ସୁଟିଂ, ତାପରେ ଫାଇନାଲ୍ ଏବେ ରିଲିଜ୍ ହେବାକୁ ଯାଉଛି।
କେବେ ରିଲିଜ୍ ହେବାକୁ ଯାଉଛି, ଡେଟ୍?
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଆପଣ ସମସ୍ତେ ଜାଣିପାରିବେ। ଖୁବ୍ ଶୀଘ୍ର ରିଲିଜ୍ ହେବ। Thank you.